କରୋନା ପାଇଁ ନୀରବି ଯାଇଥିବା ଯାତ୍ରା ଆଖଡ଼ା ପୁଣି ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ଅପେରା ପାର୍ଟି, କଳାକାର, କଣ୍ଠଶିଳ୍ପୀ, ଟେକ୍ନିସିଆନକୁ ନେଇ ରିହର୍ସାଲ ଆରମ୍ଭ କରିଦେଇଛନ୍ତି। ଦର୍ଶକଙ୍କୁ ସୁପରହିଟ୍ ଯାତ୍ରା ଭେଟି ଦେବାକୁ ସମସ୍ତେ ପ୍ରୟାସ ଚଳାଇଛନ୍ତି। ରାଜଧାନୀ ଅପେରା ଭୁବନେଶ୍ୱର ଉପକଣ୍ଠ ନନ୍ଦନକାନନ ନିକଟରେ ଅସ୍ଥାୟୀ ପେଣ୍ଡାଲରେ ଅଭ୍ୟାସ କରୁଥିବା ବେଳେ ଭିଙ୍ଗାରପୁରରେ ଅଭ୍ୟାସ ଚଳାଇଛନ୍ତି ଇନ୍ଦ୍ରଭୁବନର କଳାକାର।
ସିନା ଦୁନିଆକୁ ସଂସ୍କାର ଦେଖେଇ ହଉଛ, ସଂସ୍କାରର କାଳିଚା ଗୁଣ ବି ତମ ପାଖରେ ନାହିଁ।
ଚାଲିଛି ରିହର୍ସାଲ। ଅସ୍ଥାୟୀ ପେଣ୍ଡାଲରେ ଯାତ୍ରା କଳାକାରମାନେ ନିଜ ନିଜ ଭୂମିକା ପରିବେଷଣ କରୁଛନ୍ତି।
ଝିଅ ନୁହେଁ ଯେ ଏ ପାଗିଳୀର ସେବା କରିବି।
କିଏ ଡାଇଲଗ୍ ମନେ ରଖୁଛି ତ ଆଉ କିଏ ସ୍କ୍ରିପ୍ଟ ରାଇଟର ସହ ଆଲୋଚନା କରୁଛି। ନାଟକକୁ ଜୀବନ୍ତ କରିବାକୁ ଜି ଜାନ୍ ଲଗାଇ ଦେଇଛନ୍ତି କଳାକାର। ଖାଲି କଳାକାର କାହିଁକି, କଣ୍ଠଶିଳ୍ପୀ ବି କେଉଁ ଧୁନରେ କେଉଁ ଗୀତ ପରିବେଷଣ କରିବେ ତାର ଅଭ୍ୟାସ ବି ଚଳାଇଛନ୍ତି। ଯାତ୍ରା ପରିବେଷଣକୁ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେବା ପରେ ନୀରବି ଯାଇଥିବା ଯାତ୍ରା ଆଖଡ଼ା ପୁଣି ଚଳଚଞ୍ଚଳ ହୋଇଉଠିଛି। ରାଜଧାନୀ ଅପେରା ପାର୍ଟି ତାର କଳାକାର, କଣ୍ଠଶିଳ୍ପୀ, ଟେକ୍ନିସିଆନମାନଙ୍କୁ ନେଇ ଭୁବନେଶ୍ୱର ଉପକଣ୍ଠ ନନ୍ଦନକାନନରେ ରିହର୍ସାଲ କରୁଛି। ହର ବାରିକ ରଚିତ ଓ ନିର୍ଦ୍ଦେଶିତ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା ଏବଂ ନବଘନ ରାଉଳଙ୍କ ଦ୍ୱାରା ରଚିତ ଓ ଅଶ୍ରୁମୋଚନ ମହାନ୍ତିଙ୍କ ଦ୍ୱାରା ନିର୍ଦ୍ଦେଶିତ ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି ଦର୍ଶକଙ୍କୁ ଭେଟିଦେବ ରାଜଧାନୀ ଅପେରା।
ଯିବେ କେତେବେଳେ?
ବନ୍ଦ ଥିଲା, ଆଜି ତ ବହୁତ ଖୁସି ଲାଗୁଛି। ମୁଁ ସରକାରକୁ ଅନୁରୋଧ କରୁଛି, ଆମ କଳାକାରମାନଙ୍କୁ ଟିକେ ଅନେଇଲେ ଆମେ ତାଙ୍କ ପାଖରେ ମାନେ କୃତଜ୍ଞତା ହେବୁ।
ବର୍ଣ୍ଣବୋଧର ଯେଉଁ ଶିକ୍ଷା ଆସ୍ତେ ଆସ୍ତେ କମିଯାଉଛି, ଲିଭିଗଲାଣି। ବର୍ତ୍ତମାନ ମଡ଼ର୍ଣ୍ଣ ସ୍କୁଲକୁ ସମସ୍ତେ ଆପଣେଇ ନେଲେଣି। ତେଣୁ ଏମିତି ଏକ ଭିନ୍ନ ପରିସ୍ଥିତିରେ ମୁଁ ନାଟକ ଲେଖିଛି, ମୋ ବର୍ଣ୍ଣବୋଧ ହଜିଯାଇଛି।
ସେ ପ୍ରଯୋଜକଙ୍କର ଇଚ୍ଛା ଯେ ଭଲ କଥାଟିଏ କହିବା, ଯାହା ସମାଜକୁ ଗୋଟେ ସଂସ୍କାର ଆଣିବ ସମାଜର। ତେଣୁ ସେଇ ସଂସ୍କାର ଧର୍ମୀ କଥାଟିଏ କରିବାକୁ ଯାଇ ଆମର ଏଇ ନାଟକ। ତେଣୁ ଆଶା ବିଶ୍ୱାସ ରଖୁଛି ଭଲ ଲାଗିବ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଭିଙ୍ଗାରପୁରରେ ଅଭ୍ୟାସ କରୁଛନ୍ତି ଇନ୍ଦ୍ରଭୁବନ ଯାତ୍ରା କଳାକାର। ଝରାଫୁଲ ହତ୍ୟାକାଣ୍ଡକୁ ନେଇ ଚଳିତ ବର୍ଷ ନାଟକ ମଞ୍ଚସ୍ଥ କରିବ ଇନ୍ଦ୍ରଭୁବନ।
ତୁ ତ ସ୍ତ୍ରୀ ଝରାକୁ ଧରି ଏ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି।
କାହିଁକି ଏବଂ କ'ଣ ପାଇଁ ଏଭଳି ହତ୍ୟାକାଣ୍ଡ ଘଟୁଛି ତାକୁ ନେଇ ସମାଜକୁ ସଚେତନତା ବାର୍ତ୍ତା ଦେବ। ତେଣୁ ନିଜ ନିଜ ଭୂମିକାକୁ ସୁନ୍ଦର ଏବଂ ବାସ୍ତବିକ କରିବାକୁ ପ୍ରୟାସ ଚଳାଇଛନ୍ତି ସବୁ କଳାକାର। ଲାଇଟ୍ ସାଉଣ୍ଡରେ ବିଭିନ୍ନ ଦୃଶ୍ୟକୁ ଜୀବନ୍ତ କରିବାକୁ ଉଦ୍ୟମ କରୁଛି। ଭୁଲ ଭଟକା ସୁଧାରିବାକୁ ପ୍ରୟାସ ଜାରି ରଖିଛନ୍ତି। କଳାକାରମାନେ ଦିନକୁ ପ୍ରାୟ 8ରୁ 10 ଘଣ୍ଟା ରିହର୍ସାଲ କରୁଛନ୍ତି।
ଆମେ ତ ବହୁତ ଆଶା ରଖିଛୁ, ଯେହେତୁ ଆମେ ଗୋଟେ ବର୍ଷ ଘରେ ବସିଗଲୁ, ଆମର କିଛି ରୋଜଗାର ନଥିଲା। ଆମେ ଏ ବର୍ଷ ଆଶା ରଖିଛୁ କିଛି ପାଇବୁ ବୋଲି। ଦେଖାଯାଉ ଆଗକୁ କ'ଣ ହେଉଛି।
ଆମେ ନୂଆ ନାଟକଟି ବର୍ତ୍ତମାନ ଦର୍ଶକମାନଙ୍କୁ ଭଲ ମେସେଜ ଦେଲା ଭଳି ନାଟକ, ଏ ରାସ୍ତାଘାଟରେ ଘଟି ଯାଉଥିବା ଘଟଣାକୁ ନେଇ ଯେ ଝରା ଫୁଲ ଯେଉଁ ନିକଟରୁ ଯେଉଁ ଘଟଣା ଘଟି ଯାଇଥିଲା, ମାନେ ସମାଜକୁ ମେସେଜ ଦିଆଯିବ ଯେ କାହିଁକି ଏସବୁ ଘଟଣା ଘଟୁଛି, ତେଣୁ ଆପଣମାନେ ସମସ୍ତେ ହୁସିଆର ରୁହନ୍ତୁ।
ମିଛ କହୁଛି, ମିଛ କହୁଛି କି ସତ କହୁଛି?
ଖଣ୍ଡଗିରି କୁମ୍ଭମେଳାକୁ ଟାର୍ଗେଟ କରି ଅପେରା ପାର୍ଟିଗୁଡ଼ିକ ନିଜ ନିଜ ପ୍ରସ୍ତୁତିରେ ଲାଗିଛନ୍ତି। ବିଏମ୍ସି 500 ଦର୍ଶକଙ୍କୁ ଅନୁମତି ଦେଇଥିବା ବେଳେ ଏତେ କମ୍ ଦର୍ଶକଙ୍କୁ ନେଇ ଯାତ୍ରା କରିବା ସପକ୍ଷରେ ନାହାନ୍ତି ଯାତ୍ରା ପାର୍ଟି ମାଲିକ। ତେଣୁ କୁମ୍ଭମେଳାରେ ଯାତ୍ରା ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ବାରଙ୍ଗରୁ କିଶୋର ସାହୁଙ୍କ ସହ ବାଲିପାଟଣାରୁ ସଞ୍ଜୀବ ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।